ଭାଗଚାଷୀ ପଞ୍ଜୀକରଣରେ ବ୍ୟାପକ ଅନିୟମିତତା। ପଞ୍ଜୀକରଣ କରିଥିବା 45 ଜଣଙ୍କ ମଧ୍ୟରୁ 43 ନକଲି ଚାଷୀ। କୋରାପୁଟ ଉମୁରା ଲ୍ୟାମ୍ପସରେ ହୋଇଛି ଏଭଳି ଜାଲିଆତି। ଯୋଗାଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଟିମ୍ର ତଦନ୍ତରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଆସିବା ପରେ ଚାଷୀ ପଞ୍ଜୀକରଣର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତ ପରେ ଲ୍ୟାମ୍ପସର ଏମ୍ଡି ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ସେପଟେ ସତ ପଦାକୁ ଆସିବା ପରେ ସ୍ଥାନୀୟ ଫାମ୍ପୁଣି ସରପଞ୍ଚ ଏବଂ ଲ୍ୟାମ୍ପସ ଏମ୍ଡିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ତାଙ୍କ ଦସ୍ତଖତକୁ ଜାଲ କରାଯାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ତେବେ ଲ୍ୟାମ୍ପସ ଏମ୍ଡି ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଷୀ ଚିହ୍ନଟ ହୋଇଥାନ୍ତି ଏବଂ ଯୋଗାଣ ବିଭାଗ ତାର ଯାଞ୍ଚ କରେ ବୋଲି କହି ନିଜ ମୁଣ୍ଡରୁ ଦୋଷ ଓହ୍ଲାଇବାକୁ ଚେଷ୍ଟା କରିଛନ୍ତି ଲ୍ୟାମ୍ପସ ଏମ୍ଡି।
ଟିମ୍ ଆସିଥିଲେ, ତାଙ୍କେ ମାନେ ପଚାରିଲେ, ତୋର ଜମି ଅଛି କି, ତୁଇ କରୁଛୁ କି ନାହିଁ ବୋଲି ପଚାରିଲେ। ହଁ, ମୁଁ ନିଜେ କରୁଛି ବୋଲି ପଚାରିଲି। ମୁଁ ନିଜେ, ଆଉ କିଛି ପଚାରିନାହାନ୍ତି। ନାଇଁ, ସେ ବିଷୟରେ କିଛି ପଚାରିନାହାନ୍ତି ଯେ ତମର କାର୍ଡ଼ କରୁନ କି ବୋଲି ପଚାରିଲେ। ପଚାରିଲାରୁ ମୁଇଁ କାର୍ଡ଼, ମୋର କାର୍ଡ଼ ତ 3 ଥର ହେଲାଣି ଯାଉଛି, ମାତ୍ର ହେଇପାରୁନାହିଁ।
ଆମର ଭାଗ ଚାଷୀରେ ସରପଞ୍ଚର ସିଗ୍ନେଚର ରହୁଛି, ତ ସମସ୍ତ ଚାଷୀଙ୍କର ମୁଁ ଦେଇଛି ସିଗ୍ନେଚର। କିନ୍ତୁ ଆମର କେତେ ଜଣ ଚାଷୀ ଅଛନ୍ତି ଯେଉଁମାନେ କି ମୋର ଫର୍ଜରୀ ସିଲ୍ ମାରିକି ଫର୍ଜରୀ ସିଗ୍ନେଚର କରିଛନ୍ତି। କାଲି ସେଣ୍ଟ୍ରାଲ ଟିମ୍ ସେଇଥିରୁ 40ଟା ଡକୁମେଣ୍ଟ ଆଣିକି ଆସିଥିଲେ। ସେଇଥିରୁ ଆମର 25ଟା ଡକୁମେଣ୍ଟରୁ ମୋତେ ଦେଖେଇଲେ, ଡକୁମେଣ୍ଟ 25ଟା ଦେଖେଇଲେ, 25ଟାରୁ 10ଟା ଠିକ୍ ଅଛି ଆଉ 11ଟା ଠିକ୍ ଅଛି। ଆଉ ଆମର 14ଟା, ସେଇଥିରୁ ମୋର ଓଡ଼ିଆ ସିଗ୍ନେଚର 4ଟା ହେଇଛି ଆଉ 10ଟା ଆମର ଇଂଲିଶ ସିଗ୍ନେଚରରେ ଫର୍ଜରୀ କରାହେଇଛି।
ଭାଗ ଚାଷୀ ହଉ କିମ୍ବା ସରପଞ୍ଚ ମିଶା ସିଗ୍ନେଚର ଆଉ ସିଲ୍ ବାଜିଛି, ଏଇସବୁ ଜାଗା ଆକ୍ସେପ୍ଟ ହେଲା ପରେ ଆମେ ରେଜିଷ୍ଟ୍ରେସନ୍ କରୁଛୁ ସାର୍। ସେଇଟା ରେଜିଷ୍ଟ୍ରେସନ୍ ହେଲା ପରେ ସେଇଟା CS office ଲଗ୍ଇନ୍ରେ ଯାଉଛି। ସେଇଟା CS office login ଗଲା ପରେ ସେଇଟା ଭେରିଫାଇଡ଼୍ ବୋଲି ବି ଆସିଛି। ସେୟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସାର୍। ସେ ଜିନିଷଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇସବୁ ଜାଗା ଭେରିଫାଇଡ଼୍, ଯଦି ଆମର ଭୁଲ ହେଲା, ସେ ଭେରିଫାଇଡ଼୍ ବୋଲେ କେମିତି ହେଇଛି?
ତେଣେ ନକଲି ଭାଗ ଚାଷୀଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ ରାଜସ୍ୱ ଏବଂ ଯୋଗାଣ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରାଯାଇନଥିବାରୁ ପ୍ରଶ୍ନ ଉଠାଇଛନ୍ତି ପ୍ରକୃତ ଚାଷୀ।
ମାଣ୍ଡିରେ ଧାନ ବିକ୍ରି କାର୍ଡ଼ଟା ଇନକ୍ୱାରି ହେଉଛି। ସଠିକ ଚାଷୀ ନାଁରେ ଧାନ ବିକ୍ରି ହେଉଛି କି ନାହିଁ, ସେଇଟା ଇନକ୍ୱାରି ଚାଲିଛି। ଅଳ୍ପ କିଛି ଲୋକଙ୍କର ବାହାରିଛି, ଆହୁରି ଚାଲିଛି, ଇନକ୍ୱାରି ଚାଲିଛି।
ଆମେ ସେ ଚିଠିଟାକୁ ପ୍ରେସିଡେଣ୍ଟ ଉମରି ଲ୍ୟାମ୍ପସ ଆଉ KCC bank, ଯେହେତୁ ସେ ଏମ୍ଡିଟା bank employee, president KCC bank ଏମ୍ପ୍ଲୟକୁ ବି ଦେଇଛୁ। ଏନକ୍ୱାରି ରିପୋର୍ଟ ଅନୁସାରେ ଯାହା ଆକ୍ସନ୍ ନେବା ପାଇଁ କୁହାଯାଇଛି, ସେ ନେବା ପାଇଁ ତାଙ୍କୁ କୁହାଯାଇଛି।
ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଟୋକନ ବ୍ୟବସ୍ଥା କରିଛନ୍ତି। ତେବେ ଗୋଟିଏ ଲ୍ୟାମ୍ପସରେ ପଞ୍ଜୀକରଣ କରିଥିବା ପ୍ରାୟ ସମସ୍ତ ଚାଷୀ ନକଲି ହୋଇଥିବା ଜଣାପଡ଼ିବା ପରେ ଚାଷୀ ଚିହ୍ନଟ ପ୍ରକ୍ରିୟା ଏବଂ ଟୋକନ ବ୍ୟବସ୍ଥାର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଟିଭି।